ପ୍ଲସ୍ ଖବର ହିଁ।
ପୋଖରୀ ନିଲାମ ନେଇ ତେଜୁଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତସ୍ଥ ସଦର ତିଖିରି ଗ୍ରାମର ଚମାରସାହି ପୋଖରୀ ନିଲାମ କୋଠ ପୋଖରୀରୁ ମାଛ ଧରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ମୁଣ୍ଡ ଟେକିଛି। ଚଳିତ ବର୍ଷ ସେପ୍ଟେମ୍ବର 19 ତାରିଖ ଦିନ ପଞ୍ଚାୟତ କର୍ତ୍ତୃପକ୍ଷ ସ୍ଥାନୀୟ ବୁଢ଼ୀ କେଲୁଣି ମହିଳା ଗୋଷ୍ଠୀକୁ ନିଲାମ ଦେଇଥିଲେ। ମାତ୍ର ନିଲାମ ଯାଇଥିବା ପୋଖରୀ ଛାଡ଼ି ନିଲାମଧାରୀମାନେ ଗୋପବନ୍ଧୁ ସ୍କୁଲ ପାଖ ପୋଖରୀକୁ 5 ବର୍ଷ ପାଇଁ 24,000 ଟଙ୍କାରେ ନିଲାମ ନେଉଥିବାର ଦାବି କରନ୍ତି ବୋଲି କୋଠ କମିଟି ଲୋକେ କୁହନ୍ତି। କିନ୍ତୁ ଗାଁ କୋଠ କମିଟି ଠାକୁର ପୋଖରୀ ନିଲାମ ହୋଇନାହିଁ, ପୂର୍ବ ଭଳି ଆଜି ବି କମିଟି ତତ୍ତ୍ୱାବଧାନରେ ରହିଛି। ଯାହା ନେଇ କୋଠ ପୋଖରୀରେ ଥିବା ପୁରୁଣା ମାଛ ଧରିବାରୁ ବିବାଦ ଉପୁଜିଛି। ଏନେଇ ଉଭୟ ପକ୍ଷରୁ ମାର୍ଶାଘାଇ ଥାନା ଓ ବିଡିଓଙ୍କୁ ଅଭିଯୋଗ ହୋଇଛି। ମହିଳା ଗୋଷ୍ଠୀ ନିଲାମ ପୋଖରୀରୁ ମାଛ ଚୋରି ଯାଇଥିବାର ଅଭିଯୋଗ ଉଠୁଛି, ଆଉ କୋଠ କମିଟି ଏହାକୁ ଖଣ୍ଡନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କାହାକୁ ନ୍ୟାୟ ମିଳୁଛି। Bureau report, Odisha plus.
Odisha plus.